Good morning student. ଆଜି ଆମେ ଓଡ଼ିଆ ଚାପ୍ଟର 7 ପଢ଼ିବା। ଟପିକ୍ ନା ଦୀର୍ଘ ଊକାର ଯୋଗ। ଦେଖ, ଦୀର୍ଘ ଊକାର ଯୋଗ। ଦେଖ, କ ଅକ୍ଷର ଗୁଡ଼ିକରେ ଦେଖ ଦୀର୍ଘ ଊକାର ଯୋଗ କରି ଉଚ୍ଚାରଣ କରିବା। ଦେଖ, ଏଇଠି ଲେଖା ହେଇଛି କ'ଣ? କ ଯୁକ୍ତ ଦୀର୍ଘ ଊ, କ ଯୁକ୍ତ ଦୀର୍ଘ ଊ ହେଲା କୁ। ଦେଖ, କ ଏଇଟା ହେଲା କ, କରେ ଦୀର୍ଘ ଯୁକ୍ତ ହେଲା, କ ଯୁକ୍ତ ଦୀର୍ଘ ଊ, ତାକୁ ଆମେ ପଢ଼ିବା କ'ଣ? କ ଦୀର୍ଘ ଊ କୁ। ସେମିତି ଏଇଟା ଦେଖ, ଖ ଯୁକ୍ତ ଦୀର୍ଘ ଊ ହେଲା ଖ ଦୀର୍ଘ ଊ ଖୁ, କ ଦୀର୍ଘ ଊ କୁ, ଖ ଦୀର୍ଘ ଊ ଖୁ। ଏଠି ସେମିତି ଅଛି ଦେଖ, କରେ ଦୀର୍ଘ ଊକାର ଯୁକ୍ତ ହେଲା କ ଦୀର୍ଘ ଊ କୁ, ଖ ଦୀର୍ଘ ଊ ଖୁ। ନା ଏଠି ଗ ଦୀର୍ଘ ଊ ଗୁ, ଘ ଦୀର୍ଘ ଊ ଘୁ, ଚ ଦୀର୍ଘ ଊ ଚୁ, ଛ ଦୀର୍ଘ ଊ ଛୁ, ଜ ଦୀର୍ଘ ଊ ଜୁ, ଝ ଦୀର୍ଘ ଊ ଝୁ, ଟ ଦୀର୍ଘ ଊ ଟୁ, ଠ ଦୀର୍ଘ ଊ ଠୁ, ଡ ଦୀର୍ଘ ଊ ଡୁ, ଢ ଦୀର୍ଘ ଊ ଢୁ, ଣ ଦୀର୍ଘ ଊ ଣୁ, ତ ଦୀର୍ଘ ଊ ତୁ, ଥ ଦୀର୍ଘ ଊ ଥୁ, ଦ ଦୀର୍ଘ ଊ ଦୁ, ଧ ଦୀର୍ଘ ଊ ଧୁ, ନ ଦୀର୍ଘ ଊ ନୁ, ପ ଦୀର୍ଘ ଊ ପୁ, ଏଇଟା ଫ ଦୀର୍ଘ ଊ ଫୁ, ବ ଦୀର୍ଘ ଊ ବୁ, ଭ ଦୀର୍ଘ ଊ ଭୁ, ମ ଦୀର୍ଘ ଊ ମୁ, ଜ ଦୀର୍ଘ ଊ ଜୁ, ର ଦୀର୍ଘ ଊ ରୁ, ଳ ଦୀର୍ଘ ଊ ଳୁ, ତାଲବେଶ ଦୀର୍ଘ ଊ ସୁ, ମୂର୍ଧନ୍ୟ ଦୀର୍ଘ ଊ ସୁ, ଦନ୍ତେଶ ଦୀର୍ଘ ଊ ସୁ, ହ ଦୀର୍ଘ ଊ ହୁ, କ୍ଷ ଦୀର୍ଘ ଊ କ୍ଷୁ, ୟ ଦୀର୍ଘ ଊ ୟୁ, ଲ ଦୀର୍ଘ ଊ ଲୁ। ଏବେ ତଳେ ଦେଖ, ତଳେ ଦିଆଯାଇଛି ଦୀର୍ଘ ଊକାର ଯୁକ୍ତ କରିକି ଆମେ କିଛି ଶବ୍ଦ ଗଢ଼ିବା। ଯେମିତି ଏଠି ଦେଖ ଲେଖା ହେଇଛି କରେ ଦୀର୍ଘ ଊକାର ଦିଆହେଲା କୁଳ, ହେଲା କୂଳ, କ ଦୀର୍ଘ ଊକାର କୂଳ। ଦେଖ ଏଇଟା କେମିତି କ ଦୀର୍ଘ ଊକାର କୂଳ, ଏଇଟା କେମିତି ହେଲା ଦେଖ, କ ଦୀର୍ଘ ଊକାର କୂଳ କେମିତି ହେଲା ଦେଖ। ଏଇଟା ଦେଖ, ଏଇଠି ଲେଖା ହେଇଛି ଦେଖ, କ ଦୀର୍ଘ ଊକାର କୁ ଳ କୂଳ। ଦେଖ ଏଇଠି କେମିତି ହେଲା କ ଦୀର୍ଘ ଊକାର କୂଳ। ଦେଖ ଫାଷ୍ଟ ହେଲା ଲେଖା ହେଇଛି କ'ଣ? କ, କରେ ଯୁକ୍ତ ହେଲା କ'ଣ? ଦୀର୍ଘ ଊକାର, କ ଦୀର୍ଘ ଊକାର କୁ, ଏଠି ଆସିଲା ଳ ଯୁକ୍ତ ଳ ହେଲା କୂଳ। କ ଯୁକ୍ତ ଦୀର୍ଘ ଊ ଯୁକ୍ତ ଳ କୂଳ। ଏଇଟା ସେମିତି ଦେଖ, ଏପଟେ ଅଛି କ'ଣ? ପୂଜା। ପୂଜା ଦେଖ, ପ ଯୁକ୍ତ ଦୀର୍ଘ ଊ ଯୁକ୍ତ ଜ ଯୁକ୍ତ ଜରେ ଦିଆଯାଇଛି ଆକାର, ଜ ଯୁକ୍ତ ଆ ପୂଜା। ଏଠି ଦେଖ ସେମିତି ଲେଖା ହେଇଛି ଭ ଦୀର୍ଘ ଭୂ ମର ସେମି ଭୂମି। ଭୂମି ଦେଖ କେମିତି ହେଇଛି, ଭ ଯୁକ୍ତ ଦୀର୍ଘ ଊ ଯୁକ୍ତ ମ ଯୁକ୍ତ ଇ ହର୍ଷେଇ ହେଲା ଭୂମି। ଏଇଟା ସେମିତି ଦେଖ ଲେଖା ହେଇଛି ପୂତ। ପୂତ ଦେଖ କେମିତି ହେଇଛି, ପ ଯୁକ୍ତ ଦୀର୍ଘ ଊ ଯୁକ୍ତ ତ ହେଲା ପୂତ। ଏଠି ସେମିତି ଦେଖ, ଏଠି ଲେଖା ହେଇଛି ନୂତନ। ନୂତନ ଦେଖ କେମିତି ହେଇଛି ଶବ୍ଦଟା, ନୂତନ କେମିତି ଗଠନ କରାହେଇଛି, ନ ଯୁକ୍ତ ଦୀର୍ଘ ଊ ଯୁକ୍ତ ତ ଯୁକ୍ତ ନ ହେଲା ନ ଯୁକ୍ତ ଦୀର୍ଘ ଊ ନୁ ତ ନ ନୂତନ। ଜାଣିପାରିଲ? ଏଠି ଦେଖ ସେମିତି ହେଲା କୂଳ କେମିତି ହେଲା ଦେଖ, କ ଯୁକ୍ତ ଦୀର୍ଘ ଊ ହେଲା କୁ ଳ କୂଳ। ଏଇଟା ସେମିତି ପ ଯୁକ୍ତ ଦୀର୍ଘ ଊ ହେଲା ପୁ, ଜ ରେ ଆକାର ଯା ପୂଜା ହେଲା। ଏମିତି ଏଇଟା ସବୁ ବାକ୍ୟ ଗଠନ ହେଇଛି। ଏବେ ଦେଖ ଏଠି ଆହୁରି କିଛି ଆମେ ଶବ୍ଦ ସେଇଭଳିଆ ପଢ଼ିବା। ଦେଖ ଏଇଟା ହେଲା କରେ ଦୀର୍ଘ କୂଳ, ଏଇଟା ହେଲା ପରେ ଦୀର୍ଘ ପୂଜା, ଏଇଟା ହେଲା ଭରେ ଦୀର୍ଘ ଭୂମି, ଏଇଟା ହେଲା ଭରେ ଦୀର୍ଘ ଭୂତ, ଏଇଟା ରରେ ଦୀର୍ଘ ରୂପ ହେଲା, ଏଇଟା ହେଲା କରେ ଦୀର୍ଘ କୂପ, ଏଇଟା ଧରେ ଦୀର୍ଘ ଧୂଳର ଶୈଳୀ ଧୂଳି, ଏଇଟା ସେମିତି ତରେ ଦୀର୍ଘ ତୁଳରେ ଦୀର୍ଘ ତୁଳି, ସରେ ଦୀର୍ଘ ସୁ ତରାକାର ତା ସୂତା, ଚରେ ଦୀର୍ଘ ଚୂଳ ଚୂଳ, ତା ମରେ ଦୀର୍ଘ ମୂଳରେ ଆକାର ଳା ମୂଳା, ଏଇଟା କରେ ଦୀର୍ଘ କୁଜ କୁଜ, ଏଇଟା ସେମିତି ଭରେ ଦୀର୍ଘ ଭୁଜ ଭୁଜ, ଏଇଟା ମରେ ଦୀର୍ଘ ମୂଳ ମୂଳ, ଏଇଟା ହେଲା ସରେ ଦୀର୍ଘ ଶୂଳ ଶୂଳ, ଏଇଟା ଦରେ ଦୀର୍ଘ ଦୁ ତ ଦୂତ, ଏଇଟା ହେଲା ଜରେ ଦୀର୍ଘ ଜୁ ଥ ଯୂଥ, ଏଇଟା ସେମିତି ଦେଖ ପରେ ଦୀର୍ଘ ପୁ ତ ପୂତ। ଏବେ ନେକ୍ସଟ ଦେଖ, ନେକ୍ସଟ କ'ଣ ଅଛି ଏଇଟା ଦେଖ, ଏଇଟା ଦେଖ, ଏଇଟା ହେଲା ଅ ରରେ ଦୀର୍ଘ ରୁ ପ ଅରୂପ, ଏଇଟା ହେଲା ଅରୂପ। ଏଇଟା ଦେଖ ଭରେ ଦୀର୍ଘ ଭୂ ସ ଣ ଭୂଷଣ, ଏଇଟା ହେଲା ସରେ ଦୀର୍ଘ ସୁ କ ର ଶୁକର। ଏଇଟା ଦେଖ ମ ୟରେ ଦୀର୍ଘ ୟୁ ର ମୟୂର। ଏଇଟା ସେମିତି ଦେଖ ନରେ ଦୀର୍ଘ ନୁ ପରେ ହର୍ଷଉ ପୁ ର ନୂପୁର। ଏଇଟା ଦେଖ, ଏଇଟା ତରେ ଦୀର୍ଘ ତୁ ଣରେ ହର୍ଷେଇ ର ଣ ତରେ ହର୍ଷ ତରେ ଦୀର୍ଘ ତୁ ଣରେ ଦୀର୍ଘ ର ତୁଣୀର। ଏଇଟା ଦେଖ ନରେ ଦୀର୍ଘ ନୁ ତ ନ, ନୂତନ। ଏଇଟା ସେମିତି ଦେଖ, ଦରେ ଦୀର୍ଘ ଦୁ ସ ଣ, ଦୂଷଣ। ଏଇଟା ଦେଖ, ଧରେ ଦୀର୍ଘ ଧୁ, ମରେ ହର୍ଷେଇ ମି ତ, ଧୂମିତ। ଏଇଟା ଦେଖ, ମରେ ଦୀର୍ଘ ମୁଁ, ସରେ ହର୍ଷେଇ ସି କ, ମୂଷିକ। ହେଲା, ଜାଣିପାରିଲେ? ଏଇଟା ସବୁ ହେଉଛି ତମର ଦୀର୍ଘ ଊକାର ଯୋଗ କରାଯାଇକି କିଛିଟା ଶବ୍ଦ। ହେଲା, ଦୀର୍ଘ ଊକାର ଯୋଗ କରାଯାଇକି ଏଇଟା ହେଉଛି ଶବ୍ଦ। ଏବେ ନେକ୍ସଟ ଦେଖ, ନେକ୍ସଟ ହେଉଛି ଆସ ଗୀତ ଗାଇବା। ଏଠି ଗୋଟେ ଗୀତ ଅଛି, ଗୀତଟାକୁ ଗାଇବା। ଦେଖ କ'ଣ ଏଇଟା ଦେଖ, କୂଳ ମୂଳ, କୂଳ ମୂଳ କର ସଫା, ରୋଗ ଭୂତାଣୁ ହବ ଦଫା, ଠାକୁର ଆଗରେ ତୁଳି ତୁରି ବଜାଇ, ଦେବୀ ପୂଜା କର ଧୂପ ଲଗାଇ, ଚାଷ କରିବ ନଦୀ କୂଳେ, ଛାଇରେ ବସିବ ତରୁ ମୂଳେ। ଦେଖ ଏଇଟା କ'ଣ ଦେଖାଇଛି, ଲେଖା ହେଇଛି। ଦେଖ ଏଇଟା ଦେଖ ଲେଖା ହେଇଛି, ଏଇଠି ଗୋଟେ ଦୀର୍ଘ ଊକାର ଶବ୍ଦ ଲେଖା ହେଇଛି କୂଳ। ଯେମିତି ଦେଖେଇଛି ଏଇଟା କରେ ଯୁକ୍ତ ଦୀର୍ଘ ଊକାର କୁ ଅ, ସରି କୁଅ। ଦେଖ, କରେ ଦୀର୍ଘ ଊକାର କୁ ଅ, କୂଅ। କୂଅ ମୂଳ, ମୂଳଟା ଦେଖ ସେମିତି ଲେଖା ହେଇଛି, ମରେ ଦୀର୍ଘ ଊକାର ଯୋଗ ହେଇଛି, ମ ଦୀର୍ଘ ଊକାର ମୁ ଳ, ମୂଳ। ତାହେଲେ ଏଇଠି ଦୁଇଟା ଦୀର୍ଘ ଊକାର ଶବ୍ଦ ଆସିଲା, ଗୋଟେ ହେଲା କୂଅ, ଗୋଟେ ହେଲା ମୂଳ। ତାହେଲେ କୂଅ ମୂଳ କର ସଫା, କୂଅ ମୂଳକୁ ସଫା କର। ଏଠି ଦେଖ ଲେଖା ହେଇଛି ରୋଗ ଭୂତାଣୁ, ଭୂତାଣୁ ଦେଖ, ଭୂତାଣୁରେ ବି ଦୀର୍ଘ ଊକାର ଯୋଗ ହେଇଛି, ଭରେ ଦୀର୍ଘ ଭୂ, ତରେ ଆକାର ତା, ଣ ଦୀର୍ଘ ଣୁ, ଭୂତାଣୁ। ତାହେଲେ ରୋଗ ଭୂତାଣୁ ହବ ଦଫା, ମାନେ ରୋଗ ଭୂତାଣୁ ସବୁ ସଫା ହେଇଯିବ। ଏଇଟା ଦେଖ, ଠାକୁର ଆଗରେ ତୁରି ବଜାଇ, ତୁରି ଦେଖ, ତୁରି ବି ଦୀର୍ଘ ଊକାର ଶବ୍ଦ, ତରେ ଦୀର୍ଘ ଊକାର ତୁ, ରରେ ଦୀର୍ଘଇକାର ରି, ତୁରି। ଠାକୁର ଆଗରେ ତୁରି ବଜାଇ ଦେବୀ ପୂଜା କର। ଏଇଠି ଦେଖ ପୂଜା, ପୂଜା ହେଉଛି ଦୀର୍ଘ ଊକାର ଶବ୍ଦ, ପରେ ଦୀର୍ଘ ଊକାର ପୁ, ଜରେ ଆକାର ଯା, ପୂଜା, ଦେବୀ ପୂଜା କର। ଏଠି ଧୂପ ବି ଗୋଟେ ଦୀର୍ଘ ଊକାର ଶବ୍ଦ, ଦେଖ ଧରେ ଦୀର୍ଘ ଊକାର ଧୂପ, ଦେବୀ ପୂଜା କର ଧୂପ ଲଗାଇ। ଏଇଟା ଦେଖ, ଚାଷ କରିବ ନଦୀ କୂଳେ। ଏଠି କୂଳେ ଦେଖ, କରେ ଦୀର୍ଘ ଊକାର କୂଳରେ କାର କୂଳେ, ଏଇଟା ବି ହେଲା ଗୋଟେ ଦୀର୍ଘ ଊକାର ଶବ୍ଦ। ଚାଷ କରିବ ନଦୀ କୂଳେ, ଛାଇରେ ବସିବ ତରୁ ମୂଳେ। ତରୁ ମାନେ ଗଛ, ହେଲା, ଛାଇରେ, ଗଛ ଛାଇରେ ବସିବ। ମୂଳେ, ଏଇଠି ଦେଖ ମୂଳେ ହେଉଛି ଦୀର୍ଘ ଊକାର ଶବ୍ଦ, ମରେ ଦୀର୍ଘ ଊକାର ମୁଁ, ଳରେ କାର ମୂଳେ। ହେଲା, ଏବେ ନେକ୍ସଟ ଦେଖ, ନେକ୍ସଟ ଦେଖ, ନେକ୍ସଟ ଦେଖ, ନେକ୍ସଟ ହେଉଛି ଆସ ବାକ୍ୟ ଗଢ଼ିବା। ହେଲା, ଆସ ବାକ୍ୟ ଗଢ଼ିବା। ଦେଖ ଏଇଠି ବି କିଛି ଦୀର୍ଘ ଊକାର ଶବ୍ଦ ଅଛି, ଦେଖିବା ଆମେ କ'ଣ କ'ଣ ସେ ଦୀର୍ଘ ଊକାର ଶବ୍ଦ। ଦେଖ ଏଇଠି ଦେଲା, ଏଇଠି ଦେଖ, ଦେଖ ଆସ ବାକ୍ୟ ଗଢ଼ିବା। ଦେଖ, ଶୁକରକୁ ତୀର ମାର। ଦେଖ ଏଇଠି ଶୁକର, ଶୁକରରେ ଦୀର୍ଘ ଊକାର ଶବ୍ଦ, ଶୁକର, ସରେ ଦୀର୍ଘ ଊକାର ସୁ କର, ଶୁକର, ଶୁକରକୁ ତୀର ମାର। ମୂଳ ଧନକୁ ସାଇତି ରଖ। ଏଇଠି ଦେଖ ମୂଳ, ମୂଳରେ ଲାଗିଛି ଦୀର୍ଘ ଊକାର, ମରେ ଦୀର୍ଘ ଊକାର ମୂଳ, ମୂଳ। ହେଲା, ମୂଳ ଧନକୁ ସାଇତି ରଖ, ଶୁକରକୁ ତୀର ମାର। ଏଠି ଦେଲା ମୂଳ ଧନକୁ ସାଇତି ରଖ। ଏଠି ଦେଖ ଲେଖା ହେଇଛି ଘର କରିବା ଆଗରୁ ଭୂମି ପୂଜା କର। ଏଠି ଦେଖ ଲେଖା ହେଇଛି ଭୂମି, ହେଲା, ଭୂମି ହେଲା ଗୋଟେ ଦୀର୍ଘ ଊକାର ଶବ୍ଦ, ଭୂମି, ଭରେ ଦୀର୍ଘ ଊକାର ଭୂ, ମରେ ହର୍ଷେଇ ମି, ଭୂମି। ଏଠି ଦେଖ ପୂଜା କର, ପୂଜା କର ବି ଗୋଟେ ଦୀର୍ଘ ଊକାର ଶବ୍ଦ, ପରେ ଦୀର୍ଘ ଊକାର ପୁ, ଜରାକାର ଯା, କର, ପୂଜା କର। ହେଲା, ଘର କରିବା ଆଗରୁ ଭୂମି ପୂଜା କର। ତାପରେ ଏଇଟା ଦେଖ ଲେଖା ହେଇଛି ତୁଳାରେ ତୁଳି ତିଆରି କର। ତୁଳା ଦେଖ, ତୁଳା ବି ଲେଖା ଗୋଟେ ଦୀର୍ଘ ଊକାର ଶବ୍ଦ, ତରେ ଦୀର୍ଘ ଊକାର ତୁ, ଳରେ ଆକାର ରା, ତୁଳା। ହେଲା, ତୁଳା, ତୁଳି, ତୁଳି ବି ଦୀର୍ଘ ଊକାର ଶବ୍ଦ, ତରେ ଦୀର୍ଘ ଊକାର ତୁ, ଳରେ ହର୍ଷେଇ ତୁଳି। ହେଲା, ତୁଳାରେ ତୁଳି ତିଆରି କର। ଏଇଟା ତାପରେ ଦେଖ, ନଦୀ କୂଳରେ ଚାଷ ଅନୁକୂଳ କର। ହେଲା, ନଦୀ କୂଳ ଦେଖ, ନଦୀ କୂଳ, କୂଳଟା ହେଲା ଗୋଟେ ଦୀର୍ଘ ଊକାର ଶବ୍ଦ ଲେଖା ହେଇଛି, କୂଳ ନା, ନଦୀ କୂଳ ଦେଖ, ଦେଖ ନଦୀ କୂଳ, ଏଇଟା ଦେଖ କୂଳ, କୂଳ ହେଲା ଗୋଟେ ଦୀର୍ଘ ଊକାର ଶବ୍ଦ, କର ଦୀର୍ଘ ଊକାର କୂଳ। ନଦୀ କୂଳରେ ଚାଷ ଅନୁକୂଳ କର, ଅନୁକୂଳ ବି ଦୀର୍ଘ ଊକାର ଶବ୍ଦ, ଦେଖ କରେ ଦୀର୍ଘ ଊକାର ଲେଖା ହେଇଛି ଅ, ନରେ ହର୍ଷ ନୁ, କର ଦୀର୍ଘ ଊକାର କୂଳ, ଅନୁକୂଳ, ଅନୁକୂଳ କର। ହେଲା, ମରୁଭୂମିରେ ଜଳର ଅଭାବ, ଏଇଟା ଦେଖ ମରୁଭୂମି, ମରୁଭୂମି ଦେଖ, ମରୁଭୂମି, ଭୂମିଟା ଦେଖ ଦୀର୍ଘକାର ଶବ୍ଦ, ଭରେ ଦୀର୍ଘକାର ଭୂ, ମରସେମି, ମରୁଭୂମିରେ ଜଳର ଅଭାବ। ତାପରେ ଦେଖ, ଜଳର ସୁରକ୍ଷା ଆମର କାମ। ଜଳକୁ ସୁରକ୍ଷା କରିବା ହେଉଛି ଆମର କାମ। ମରୁଭୂମିରେ ଜଳ ଅଭାବ ଦେଖାଯାଏ, ଜଳର ସୁରକ୍ଷା ହେଉଛି ଆମର କାମ। ରାଜା ବିଧୁଭୂଷଣ ଭୂମିତଳ ଜଳର ସୁରକ୍ଷା କରିବାକୁ ନିୟମ କଲେ। ଦେଖ, ବିଧିଭୂଷଣ, ବିଧୁଭୂଷଣ, ଦେଖ, ଇଏ ବି ଗୋଟେ ଦୀର୍ଘକାର ଶବ୍ଦ। ଦେଖ, ବରେ ହର୍ଷଉକାର ବି, ଧରେ ଦୀର୍ଘକାର ଧୁ, ବିଧୁ, ଭରେ ଦୀର୍ଘକାର ଭୂ, ଷଣ, ବିଧୁଭୂଷଣ। ଭୂମି, ଏଇଟା ବି ଗୋଟେ ଦୀର୍ଘକାର ଶବ୍ଦ ହେଲା। ବିଧୁଭୂଷଣ ଭୂମି ତଳ ଜଳର ସୁରକ୍ଷା କରିବାକୁ ନିୟମ କଲେ। ହେଲା, ଭୂମି ତଳର ଜଳ ଅତି ମଧୁର ଓ ଭୂତାଣୁହୀନ। ଭୂମି ତଳେ ଯେଉଁ ଜଳ ଅଛି ସିଏ କ'ଣ? ଅତି ମଧୁର, ମାନେ ବହୁତ ମଧୁର, ମାନେ ମିଠା, ବହୁତ ଭଲ ଲାଗେ। ଭୂମି ତଳର ଜଳ ବହୁତ ଭଲ ଲାଗେ, ହେଲା। ଓ ଭୂତାଣୁହୀନ ମାନେ ସେଥିରେ କୌଣସି ପ୍ରକାରର ରୋଗ ଜୀବାଣୁ ନଥାନ୍ତି। ଭୂତାଣୁ ଦେଖ, ଭୂତାଣୁ ବି ଦୀର୍ଘକାର ଶବ୍ଦ ହେଲା। ଭରେ ଦୀର୍ଘକାର ଭୂ, ତରାକାର ତାଣୁ, ଣର ସୌଣୁ, ଦେଖ ଭୂତାଣୁ ହେଲା। ଭୂତାଣୁ ଦେଖ, ଭୂତାଣୁହୀନ ହେଲା। ଭୂମିତଳ ଶୀତଳ ଜଳ ପିଇବାକୁ ଭଲ ଲାଗେ। ଭୂମି, ଏଠି ବି ଲେଖା ହେଲା ଗୋଟେ ଦୀର୍ଘକାର ଶବ୍ଦ। ଦେଖ, ଭୂମି, ଭୂମି ତଳର ଶୀତଳ ଜଳ ପିଇବାକୁ ଭଲ ଲାଗେ। ରାଜା ନିଜ ନଗରରେ ନଳକୂପ ଖନନ ପାଇଁ ବିଦୂଷକ ଠାରୁ ମତାମତ ମାଗିଲେ। ଦେଖ, ଏଇଟା କ'ଣ ସିଏ ଦେଲା? ଦେଖ, ରାଜା ନିଜ ନଗରରେ ନଳକୂପ, ଦେଖ, ନଳକୂପ ହେଲା ଦୀର୍ଘକାର ଶବ୍ଦ। କୂପ, ନଳ କ ଦୀର୍ଘକାର କୂପ, ନଳକୂପ। ରାଜା ନିଜ ନଗରରେ ହେଲା, ନିଜ ରାଜ୍ୟରେ, ମାନେ ନିଜ ରାଜ୍ୟରେ ନଳକୂପ ଖନନ କରିବା ପାଇଁକି ବିଦୂଷକ, ବିଦୂଷକ ବି ହେଲା ଗୋଟେ ଦୀର୍ଘକାର ଶବ୍ଦ। ଦେଖ, ବିଦୂଷକ ହେଲା, ବିଦୂଷକ ଠାରୁ ମତାମତ ମାଗିଲେ। ବିଦୂଷକ ଠାରୁ ମତାମତ ମାଗିଲେ। ନଗର ସାରା ନଳକୂପ ଖନନ କରାଗଲା, ମାନେ ରାଜ୍ୟ ସାରା ନଳକୂପ, ନଳକୂପ ବି ହେଲା ଗୋଟେ ଦୀର୍ଘକାର ଶବ୍ଦ। ରାଜ୍ୟ ସାରା କ'ଣ ଖନନ କରାଗଲା? ମାନେ କ'ଣ ଖନନ ମାନେ ଖୋଳାଗଲା। କ'ଣ ଖୋଳାଗଲା ନା ନଳକୂପ ଖୋଳାଗଲା। ବୁଝିହେଲା? ଏବେ ଦେଖ, ଏଇଠାରେ ଅଛି ତୁମ ପାଇଁ କାମ। ତୁମ ପାଇଁ କାମ ଦେଖ, ଫାଷ୍ଟ କ ନମ୍ବର କୋଶ୍ଚିନ୍ ଦେଖ। କ ନମ୍ବର କୋଶ୍ଚିନ୍ ହେଉଛି ଦୀର୍ଘକାର ଥାଇ ଚାରୋଟି ଶବ୍ଦ ଲେଖ। ଦୀର୍ଘକାର ଶବ୍ଦ ଥିବା ଚାରୋଟି ଶବ୍ଦ ତୁମେ ଏଠି ଲେଖିବ। ବହୁତ ମୁଁ ତୁମକୁ ଦୀର୍ଘକାର ଶବ୍ଦ ପଢ଼େଇଲି, ଏଇଠି ଚାରୋଟି ଦୀର୍ଘକାର ଶବ୍ଦ ତୁମେ ଲେଖିବ। ହେଲା, ଖଟା ଦେଖ, ଗପରେ ଥିବା ସମସ୍ତ ଦୀର୍ଘକାର ଶବ୍ଦ ଗୁଡ଼ିକୁ ବାଛି ଲେଖ। ଏଇ ଯେଉଁ ଗପରେ ଯେତେକ ସବୁ ଦୀର୍ଘକାର ଶବ୍ଦ ଅଛି, ମୁଁ ତୁମକୁ ଦେଖ ଚିହ୍ନ ମାରିକି ଦେଖେଇଛି। ଏଇଟା ଗୋଟେ ହେଲା ଶୁକର ଗୋଟେ ଦୀର୍ଘକାର ଶବ୍ଦ, ମୂଳ ଗୋଟେ ଦୀର୍ଘକାର ଶବ୍ଦ ହେଲା, କୂଳ ଗୋଟେ ଦୀର୍ଘକାର ଶବ୍ଦ, ଅନୁକୂଳ, ଭୂମି ହେଲା, ତ ଏ ବିଦୂଷକ, ଏଇଟା ସବୁ ହେଉଛି ଗୋଟେ ଗୋଟେ ଦୀର୍ଘକାର ଶବ୍ଦ। ତ ଏଇଟା କ'ଣ କରିବ? ଏଇଠି ସବୁ ବାଛିକି ଲେଖିବ। ବୁଝିହେଲା? ଏବେ ଦେଖ, ଗଟା କ'ଣ ଦେଇଛି? ଗଟା ଦେଲା ଅସଜଡ଼ା ଅକ୍ଷରକୁ ସଜାଡ଼ିକି ଲେଖ। ଏଇ ଯେ ଯେତେକ ସବୁ ଏରା ଅକ୍ଷର ଅଛି, ଏସବୁ ଅସଜଡ଼ା ହେଇକି ଅଛି, ମାନେ ସଜଡ଼ା ହେଇକି ନାହିଁ, ତୁମେ ତାକୁ ସଜାଡ଼ିକି ଲେଖିବ। ଏଇଟା ଦେଖ କ'ଣ ଦେଲା, ରମୟୁ। ରମୟୁଟାକୁ ସଜାଡ଼ିକି ଲେଖିବ। ରମୟୁ ସଜାଡ଼ିକି ଲେଖିଲେ କ'ଣ ହେବ ନା ଦେଖ, ଫାଷ୍ଟ ଆସିବ ମ, ହେଲା, ଫାଷ୍ଟ ଆସିବ କ'ଣ? ମ। ରମୟୁକୁ ସଜାଡ଼ିକି ଲେଖିଲେ କ'ଣ ହେବ ନା ମୟୂର। ଫାଷ୍ଟ ଆସିବ ମ ୟୁ ର, ତ ରମୟୁକୁ ସଜାଡ଼ିକି ଲେଖିଲେ ହେବ ମୟୂର। ବୁଝିହେଲା? ସେମିତି ଏଇଟା ଯଦି ନ ତ ନୁ, ନତନୁଟାକୁ ସେମିତି ସଜାଡ଼ିକି ଲେଖିବ, କ'ଣ ହେବ ନା ଫାଷ୍ଟ ଆସିବ ନୁ ତ ନ, ହେଲା, ନତନୁଟା ହେବ ନୂତନ। ହେଲା, ଏମିତି ଆହୁରି ବି ବହୁତ ଗୁଡ଼ିଏ ଅଛି, ଭୂମି ମରୁ, ରୂପ ଅପ, କାକୁଟଳ। ଏଇଟା ତୁମେ ନିଜେ ତମ କରିବ ବୁକ୍ରେ ଆଉ କପିରେ। ବୁଝିହେଲା? ଏବେ ନେକ୍ସଟ ଦେଖ, ନେକ୍ସଟ ଦେଖ, ନେକ୍ସଟ ଘ ନମ୍ବର କୋଶ୍ଚିନ୍ ଦେଖ। ଘ ନମ୍ବର କୋଶ୍ଚିନ୍ ଦେଲା ସ୍ତମ୍ଭ ମିଳନ କର। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବ। ବୁଝିହେଲା? ଦେଖ, ଏଇଟା କ ସ୍ତମ୍ଭରେ ଦେଲା ନୁ, ତାହେଲେ ଏଠୁ ନୁ, ଏଠି ଭୁ, ଏଠି ସୁ, ଏଠି ତୁ, ଏଠି ନୁ, ଏଠି ଧୁ। ଖ ସ୍ତମ୍ଭରେ କ'ଣ ଦେଇଛି ଦେଖ, ସଣ, କର, ତନ, ପୁର, ସର ଆଉ ଣୀର। ତ ଏଇଠୁ ତମେ କ'ଣ କରିବ? ତାକୁ ଯୋଗ କରିବ, ମାନେ ମିଳନ କରିବ। ହେଲା, ଏଇଟାକୁ କ ସ୍ତମ୍ଭକୁ ଖ ସ୍ତମ୍ଭରେ ମିଳନ କରିବ। ଦେଖ, ଏଇଟା କ ସ୍ତମ୍ଭରେ ଅଛି ନୁ, ଏଠି ଖ ସ୍ତମ୍ଭରେ ନୁ ସହିତ କେଉଁଟା ମିଳନ ହେବ ନା ତନ। କ'ଣ ହେବ? କ ନୁକୁ ତନରେ ଯୋଗ କଲେ ହେଲା ନୂତନ। ବୁଝିହେଲା? ସେମିତି ଏଇଟା ଭୂ ଅଛି, ଭୂଟାକୁ କେଉଁଟାରେ ଯୋଗ କରାହେବ ଖ ସ୍ତମ୍ଭ ସହିତ? ସଣ। ତ ଏଇଟାକୁ ଯୋଗ କଲେ କ'ଣ ହେବ ନା ଭୂଷଣ।
ଷଣ, ଭୂଷଣ। ବୁଝିହେଲା? ସେମିତି ଏଇଟା ସେମିତି ଅଛି। ଏଇଟା କେତେ ଆହୁରି ବି ସେମିତି ଅଛି ବହୁତ ଗୁଡ଼ିଏ। ତମେ ଏଇଟାକୁ କରିକି ମନକୁ ଏଇଟା ସବୁ କରିବ। ଏଇଟା ଯେମିତି ଗୋଟେ ଅଛି ଧୁ, ଧୁରେ ଏଇଟାକୁ କ'ଣ ହେବ ନା ଧୂସର, ଏଇଟା ହେବ ଧୂସର। ହେଲା? ତ ଏଇଟା ତମେ ନିଜେ ମନରୁ କରିବ ବୁକ୍ରେ ଆଉ କପିରେ। ଏବେ 1 ନମ୍ବର କୋଶ୍ଚିନ୍ଟା ଦେଖ। 1 ନମ୍ବର କୋଶ୍ଚିନ୍ ଦେଲା, କ'ଣ ହେବ କହ, କ'ଣ ହେବ କୁହ, ଯାହା ହେବ ତାକୁ ପାଖ ଝୁଡ଼ିର ଶବ୍ଦ ଆଣି ଖାଲି ସ୍ଥାନରେ ଲେଖିବ। ଏଇ ଯେଉଁ ଝୁଡ଼ିରେ ଯାହା ଶବ୍ଦ ଅଛି, ଏଇଥିରୁ ଏଇଟାକୁ କ'ଣ ହେବ ଫାଷ୍ଟ କହିବ, ତାପରେ ଯାହା ହେଲା ଏଇ ପାଖ ଝୁଡ଼ିରେ ଯେଉଁ ଶବ୍ଦ ଅଛି ସେଇଥିରୁ ଆଣିକି ଏଠି ଲେଖିବ। ପାଖ ଝୁଡ଼ିରେ ଦେଖ କ'ଣ କ'ଣ ଅଛି। ପାଖ ଝୁଡ଼ିରେ ଅଛି ପୂଜା, କୂଳ, ଧୂଳି, ହେଲା, ମୂଳ, ନୂପୁର। ବୁଝିହେଲା? ତ ଏଇଠି ତମେ ଦେଖିକି ଲେଖିବ। ଦେଖ, ଏଇଟା ଦେଇଛି ମ ଯୁକ୍ତ ଦୀର୍ଘ, ମ ଦୀର୍ଘ କ'ଣ ହେବ? ମ ଦୀର୍ଘ ମୁଁ। ତାହେଲେ ମୁଁ ହେଲେ ମୁଁରେ ଏଠି ପାଖ ଯୋଡ଼ିରେ କ'ଣ ଶବ୍ଦ ଅଛି? ମୂଳ ଅଛି। ତାହେଲେ ଏଇଟା ହେବ ମ ଦୀର୍ଘ ମୁଁ, ମ ଯୁକ୍ତ ଦୀର୍ଘ ମୁଁ, ଏଇଟା ହେଲା ଳ, ମୂଳ। ହେଲା? ସେମିତି ଏଇଟା ଦେଖ, କ ଯୁକ୍ତ ଦୀର୍ଘ, କ ଯୁକ୍ତ ଦୀର୍ଘ କ'ଣ ହେଲା? କୁ। ତାହେଲେ ଏଠି କୁରେ କେଉଁ ଶବ୍ଦ ଅଛି? କୂଳ ଅଛି। ତାହେଲେ ଏଇଟା ହେବ କ'ଣ ନା କୂଳ। ବୁଝିହେଲା? ସେମିତି ଏଇଟା ପ ଯୁକ୍ତ ଦୀର୍ଘ, ପ ଯୁକ୍ତ ଦୀର୍ଘ କ'ଣ ହେଲା? ପୁ। ପୁରେ ପାଖ ଯୋଡ଼ିରେ କେଉଁ ଶବ୍ଦ ଅଛି? ପୂଜା। ତାହେଲେ ଏଇଟା କ'ଣ ହେବ? ପ ଦୀର୍ଘ ପୁ, ଜରାକାରେ ଯା, ପୂଜା। ହେଲା? ଏଇଟା ସେମିତି ଧରେ ଦୀର୍ଘ ଧୁ, ଧୁରେ ଏଠି କ'ଣ ହେବ? ଧୂଳି ଅଛି। ଏଇଟା ଲେଖିବ ଏଠି ଧୂଳି। ହେଲା? ଏଇଟା ନ ଯୁକ୍ତ ଦୀର୍ଘ, ନା ଦୀର୍ଘ ନୁ, ନୁରେ କ'ଣ ହେବ? ନୁପୁର। ବୁଝିହେଲା? ଏବେ ଚ କୋଶ୍ଚିନ୍ ଦେଖ। ଚ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଚ ନମ୍ବର କୋଶ୍ଚିନ୍ ଦେଇଛି, ଦିଆଯାଇଥିବା ଝୁଡ଼ିରୁ ଅକ୍ଷର ଆଣି ଶବ୍ଦ ଗଢ଼। ଏଇ ଯେଉଁ ଝୁଡ଼ିରେ କିଛିଟା ଶବ୍ଦ ଦେଇଛି, କ ଦୀର୍ଘ କୁ, ର ଦୀର୍ଘ ରୁ, ସ ଦୀର୍ଘ ସୁ, ଦ ଦୀର୍ଘ ଦୁ, ହେଲା, ଭ ଦୀର୍ଘ ଭୁ। ତ ଏଇସବୁ ଶବ୍ଦ ଆଣିକି ଏଇ ପାଖ ଘରେ ପୂରଣ କରିବ। ସେ ଦେଲା ଡ୍ୟାସ୍ ପ ଜଳ। ତ ଏଇଟା କ'ଣ ହେବ? କ'ଣ ପଜଳ କ'ଣ ହେବ? ହେଲା? ଏଇ ଯେଉଁ ଅକ୍ଷର ଯେଉଁ ଦେଇଛି, ଦିଆଯାଇଥିବା ଝୁଡ଼ିରୁ ଶବ୍ଦ ଆଣିକି, ଏଇଠି ଦେଖ କ'ଣ କ'ଣ ଦେଇଛି, କ ଦୀର୍ଘ କୁ, ର ଦୀର୍ଘ ରୁ, ସ ଦୀର୍ଘ ସୁ, ହେଲା, ଦ ଦୀର୍ଘ ଦୁ, ଭ ଦୀର୍ଘ ଭୁ। ତ ଏଇସବୁ ଶବ୍ଦ ଆଣିକି ଏଇଠି ଲେଖିବ। ଲେଖିକି ଯେଉଁ ଖାଲି ଘର ଦେଇଛି, ଲେଖିକି ତା ଦେହରେ ଶବ୍ଦ ପୂରଣ କରିବ। ହେଲା? ଦେଖ, ଏଇଟା କ'ଣ ଦେଇଛି? ଡ୍ୟାସ୍ ପ ଜ ଳ କ'ଣ ହେବ? କ'ଣ ଏଇଟା ହେବ? ଦେଖ, ଏଇଟା କ'ଣ ହେବ? ଏଇଟା ହେବ ସୁ। ହେଲା? ଏଇଟା ହେବ କ'ଣ? ସ ଦୀର୍ଘ ସୁ, ସୁପଜଳ। ବୁଝିହେଲା? ଏଇଟା ସେମିତି ଦେଲା ନି ଡ୍ୟାସ୍ ପଣ। ଏଇଟା ତାହେଲେ କ'ଣ ହେବ? ନି ଡ୍ୟାସ୍ ପଣ କ'ଣ ହେବ? ରୁ, ର ଦୀର୍ଘ ରୁ, କ'ଣ ହେବ? ନିରୂପଣ। ହେଲା? ନିରୂପଣ। ଏଇଟା ସେମିତି ଡ୍ୟାସ୍ ତା ହାଟ। ଏଇଟା କ'ଣ ହେବ? ଡ୍ୟାସ୍ ତା ହାଟ। ହେଲା? ଏଇଟା ହେବ ସୂତା ହାଟ। ବୁଝିହେଲା? ଏମିତି ଏଇଟା ସବୁ କରିବ। ବୁଝିହେଲା? ତ ଏତିକି ତମର ହେଲା ଟ୍ୟାସ୍କ, ହୋମ୍ ଆସାଇନମେଣ୍ଟ। ତମେ ଏଇ ପର୍ଯ୍ୟନ୍ତ ବୁକ୍ରେ କର। ନେକ୍ସଟ ଆଉ ଯେତକ ରହିଲା, ଆମେ ନେକ୍ସଟ କ୍ଲାସ୍ରେ ଆସାଇନମେଣ୍ଟ ତକ କରିବା। ଠିକ୍ ଅଛି? ଆଜି ପାଇଁ କ୍ଲାସ୍ ଏତିକି। Thank you.